କଟୋରୀକୁ ମ୍ୟାଗି ବ୍ରେକଫାଷ୍ଟ ଆଜିର।
ମାନେ କଟୋରୀ ନୁହେଁ ନା, କୁରକୁରି, ଟମାଟୋ କୁରକୁରି କହିଲା ସେ।
ନା, ଏଇଟା କଟୋରୀ କଟୋରୀ ଲେଖା ହେଇଛି ପରା, ଏଇ ଟାଇପ୍ର ଆସିବ କୁରକୁରେ। ଏଇଟା ଥୋଡ଼ି ନା କୁରକୁରେ ଗୋଟେ ବ୍ରାଣ୍ଡ ନା। Whatever.
ଅଟା ମ୍ୟାଗି ଘରେ ଅଛି, ମୁଁ ତ ଜାଣିନି। ମୁଁ ଦିଟା ଧରି ପଳେଇଛି ତୋ ପାଇଁ। ତୁ ତ କିଛି ଖାଉନୁ।
Yeah.
ତୁ ସକାଳୁ ଭାତ ଖାଇବୁ।
ୱାଲନଟ୍ ଭାଙ୍ଗି ଭାଙ୍ଗି ଖାଉଥିଲି, କେତେ କଷ୍ଟରେ ଆମେ ଭାଙ୍ଗିକି ଖାଉ। ମୁଁ ଆଣିଛି ମୋମୋ ଆଉ ବରା ଆଣ୍ଡ ଆଉ ବାକି ସବୁ ଏଇଟା ମୋର, ବାକି ସବୁ
ଆମର ଯେହେତୁ ଉପାସ ଅଛି, ଆମ ନାଳଗଡ଼, ତୁ ଆମ ଆଗରେ ମୋମୋ ଫୋମୋ ଦେଖେଇ ଖାନା।
କି କଥା!
ତମେ ତମ ସିଆଡ଼େ।
ଓକେ, ବାଏ। ମାମୁଁ ଆଣିଛି ଏଟାକ ମୁଡ଼କି, ଯୋଉଟାକି ଆମେ ଦାନ୍ତ ଗୋଲୁ କହୁଛୁ, କିନ୍ତୁ ଅଧା ଲୋକ ବୁଝିପାରୁନାହାନ୍ତି।
ଆମ ଗାଁରେ କହୁଛନ୍ତି ଯେ କଣ?
ଦାନ୍ତ ଗୋଲୁ, ଯୋଉଟାକି ଆଉ କେହି ଜାଣୁନାହାନ୍ତି। ମୋ ସାଙ୍ଗମାନେ କହିବେ, ହେ ଦାନ୍ତ ଗୋଲୁ।
ଅଲଗା ସବୁ ଦାନ୍ତ ଗୋଲୁ।
ୟା।
ନାନୀ, କଣ ଖାଉଛ?
ମୋର ମାଉସୀ ବି ଟ୍ରାଏ କରୁଛି ବ୍ଲଗର ହେବାର।
ମୋମୋ ପୁରା ବ୍ରହ୍ମପୁର ଧରିକି ଆସିବା ପାଇଁ ନା ଆଣିବା। ଭାଇ ଆଣିକି ଆସିଲେ ପରା ମୋମୋ ହେଇଠି।
ଆଚ୍ଛା, ମୋମୋ।
କ୍ୟାମେରାମ୍ୟାନ୍ କରୁନାହାନ୍ତି, ହସୁଛନ୍ତି। ମମି, କଣ ତୋର ପୁରା ଉପାସ? ଉପାସରେ ଚାହା ପିଉଛୁ ମମି?
ମୋ ଚାହା ଦେଖିନୁ ମୋର କେତେ ଏଇଟା ବର୍ତ୍ତମାନ ଏଇ ବଟଲଟା ସରିଲାଣି। ତାକୁ ଫ୍ରିଜ୍ ରଖୁଛି। ଏଇଟା ଅଧା ଥିଲା ଯେ ମୁଁ
ମମିକୁ ଖାଲି କିଏ କେତେ ଥଣ୍ଡା ଦବ, ମାନେ ସେ ବୋତଲ ବୋତଲ ଖାଇଦେବ, ପିଇଦେବ।
ଏତିକି ଥିଲା ଯେ ମୁଁ ସାରି ସାରି ଏତିକି କରିସାରିଲାଣି।
ଇସ୍, କେଡ଼େ ବଡ଼ କାମ କହିଲୁ। ଥଣ୍ଡା ପିଇବା ଯେତେ ଭଲ। ମୋର ଥଣ୍ଡା ହେଇଯାଇଛି ଗାଇସ୍।
ଥଣ୍ଡା ପିଇ ସାରିଲାଣି।
ମୋର ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। ପାଣିଟା।
ପାଣିଟା।
ହଁ ବୋଧେ, ମୁଁ ଟେଷ୍ଟ କରିନି।
ଫୁଲ ଥିଲା, ସ୍ପ୍ରାଇଟ୍ ସବୁ ବୋଧେ ପାଣିଟା ବି।
ମୋର ଗାଇସ୍ ବହୁତ ଜୋରେ ଥଣ୍ଡା ହେଇଯାଇଛି ଆଣ୍ଡ ମୋତେ ଏମିତି ଲାଗୁଛି ଏମିତି ଜ୍ୱର ବି ହେଇଛି। ଟେମ୍ପରେଚର୍ ବେଶୀ ନାହିଁ, ବଟ୍ ଫିର୍ ବି ଗରମ ଅଛି ମୋ ମୁଣ୍ଡ, ବଟ୍ ବେଶୀ ନାହିଁ, ବଟ୍ ଥଣ୍ଡା ବହୁତ ଜୋରେ ହେଇଯାଇଛି।
ଡ୍ରେସଟା ଆଣିଥିଲେ ଶୁଣୁ, କୁଆଡ଼େ ଗଲା କେଜାଣି?
Who cares? Like, bro, ମୋର ପ୍ରାକ୍ଟିକାଲ ବନ୍ଦ କରିକି ଜଣା ପଡ଼ିଲା ଗୋଟେ ଦିନ ଆମ ମ୍ୟାମ୍।
ମୁଁ ଜଣେ ପିଇବି, ମୁଁ ଏତିକ ଚାହା କରିଛି। କହିଲା କ୍ଷୀର ଯାକ ଥିଲା ତ ନାନୀ, ସବୁ ପକେଇଦେଲେ ଚାହାରେ। ମାନେ ଏତିକ ଚାହା କରିଛି।
Oh my God.
ଚାରି ପାଞ୍ଚ ଜଣ ପିଇବେ, ପାଞ୍ଚ ଜଣ ପିଇବେ, ସେତିକ ଚାହା ଦେଇଛି।
ନାଇଁ, ମୁଁ ଭାବୁଛି ଜଣା ପଡ଼ିଲା ଗୋଟେ ଦିନ ଆମର ମ୍ୟାମ୍ ଦେଖିଲେ ମୋର ବ୍ଲଗ୍, କ'ଣ କହିବେ? କହିବେ ତୁ ଯାଇକି ଗାଁରେ ପ୍ରାକ୍ଟିକାଲ ନ କରିକି। ଏତେ ପିଲାରୁ ତ ଚିହ୍ନି ପାରିବେନି, କାହିଁକିନା 500 ପିଲାରୁ କ'ଣ ଜଣକୁ ଚିହ୍ନି। ଏମିତି ବ୍ଲଗ୍ସ ଛାଡ଼ିବ। କିଏ ଧଡ଼ ଧଡ଼ କରୁଛି ଲାଇଟ୍?
ସବୁ ମିକ୍ସ।
ମୁଁ ଯାଉଛି ସାନ ଅଜାରୁ।
ଭିଡ଼ିଓ କରିବ ବୋଲି।
ହେ, ମୋ ମାଉସୀ ବ୍ଲଗ୍ କରିବ ଗାଇସ୍।
ପଡ଼ିଯାଇଛି।
ହଁ, ମାଇଙ୍କୁ ଖାଲି କେମିତି ହବ, କେମିତି ଏଡିଟ୍ ହବ, କେମିତି ଥମ୍ବନେଲ୍ ବନା ହବ, କାହିଁକି ନା ମାଇଙ୍କର ବି ଚ୍ୟାନେଲ୍ ଅଛି। ମତଲବ ଆମେ ପୁରା ସମସ୍ତେ ଖାନଦାନୀ ଆମର ବ୍ଲଗ୍।
ମାନେ ମୋ ବ୍ଲଗ ଦେଖିକି ମୋର ଭ୍ୟୁ ଯାଏ ମାନେ।
ନାଇଁ, ଆଗ ମାଇଁ ଖୋଲିଥିଲେ, ସେ ବାହାଘର ପୂର୍ବରୁ ଖୋଲିଥିଲେ। କିନ୍ତୁ ମାଇଙ୍କର ଏମିତି ବ୍ଲଗ୍ ନାହିଁ, ସେ ଏମିତି ନର୍ମାଲି କିଛି ବି ଛାଡ଼ି ଦିଅନ୍ତି। ତାପରେ ଆମେ ଛାଡ଼ିଲୁ ବ୍ଲଗ୍ସ, ତାପରେ ଏବେ ଆମ ମାଉସୀ ଛାଡ଼ିବ ଆଉ।
ଗେଲେଇ ନାନୀ, ଗେଲେଇ ରାନୀ, ଗାଲରେ ଥିବ, ଗାଲରେ ଗେଲେଇ। ଖାଲି ମାମାକୁ ମାକୁ ଚିହ୍ନିବ, ଆଉ ପିଇସି ମାନଙ୍କୁ ଚିହ୍ନିବନି। ପିଇସି ମାନଙ୍କୁ ଚିହ୍ନି ନାହିଁ, ଚିହ୍ନି ନାହିଁ, ଚିହ୍ନି ନାହିଁ। କାନ୍ଦ କାନ୍ଦ କାନ୍ଦ, ଏମିତି ଗେଲ କରି ରହିବ। ଗେଲେଇ ଗେଲ କରି ରହିବ, ଗେଲ ଗେଲେ। ତ ମା କେମିତି ପିଲା ହଉଛି ଦେଖ, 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 ଦେଖନ୍ତୁ ସାଙ୍ଗମାନେ, ମା କେମିତି ତାର ପିଲା।
ମମି କିନ୍ତୁ ଦେଖନ୍ତୁ ସାଙ୍ଗମାନେ।
ମା। ଆଉ ଜଣେ ବ୍ଲଗ୍ କରୁଛନ୍ତି ସେଇଠି। ଡମ୍ ବାଜା, ଡମ୍ ବାଜା। ଆଉ ତମେ ସବୁ ପିଲାମାନଙ୍କ ଆସିଛି, ପିଲାମାନଙ୍କ ପାଇଁ ଆସିଛି, ପିଲାମାନେ ଖେଳିବେ ନା। ତମେ ସବୁ ବେକାର ଗୋଟେ ଗୋଟେ ପକେଇକି ବୁଲିଲ। ହଁ ହଁ। ପିଲାମାନଙ୍କ ଖେଳଣାରେ ମା, ନାନୀ, ଭଉଣୀ ଆଉ ପିଇସି ଆଉ ଏପଟେ ଜେଜେମା ସବୁ ବସିକି ଖେଳୁଛନ୍ତି ପିଲାଙ୍କ ଖେଳଣାରେ। ଏପଟେ ଜେଜେମା। ହଁ, ତୁ ଟିକେ ବଜେଇ ଦେ ହେଲା, ଆରଟା ବଜେଇ ଦେ, ଆରଟା। ବେକରେ ପକା, ବେକରେ, ବେକରେ ପକେଇ ଦେ, ଭଲ ଦିଶୁଛି। ବେକରେ ପକେଇ ଭଲ।
ଏ ଇଏ ଗଡ଼ି ଗଡ଼ି ପଳେଇବ। ଆରେ, ହେଇଗଲା। ଏଇ ଆଉ ଜଣେ ଏଠି ଶୋଇଛି, ଜଣେ ସେଠି ବସିଛି ଜେଜେମା ପାଖରେ, ଆଉ ଜଣେ ସେଠି ଖଟ ଉପରେ ଶୋଇଛି। ସେଠି ଶୋଇଛି, ନିରୀହ ହେଇକି ଶୋଇଛି, ନିରୀହ ହେଇକି, ନିରୀହ ହେଇକି ଶୋଇଛି, ଖେଳୁଛି ତାର ସେ। ଅଲ ବୁଢା ହେଇଥା। ହୁଁ, ମୋ ଲୁଗା ହେଲାଣୁ, ଖେଳିବୁ।
ଏଠୁ ଆଉ ଛତୁ।
ପାଳ ଛତୁ, ଏଇଟା ଯୋଉ ପାଳ ଛତୁର ତରକାରୀ।
10:20 ହେଲାଣି, ମମି ଯାଉଛି ଯାତ୍ରା ଦେଖିବା।
ଯାତ୍ରା ଦେଖି।
ହଁ।
ମୁଁ ଯାତ୍ରା କରିକି ଆଣିବି ଭିଡ଼ିଓ।
ନା, ଫୋନ୍ ନେବା ଦରକାର ନାହିଁ।
ଲିପୁ ବିପିନ ତା ଫୋନ୍ ଆଣିବି ଭିଡ଼ିଓ କରିକି।
ହଁ, ଆଣିବା କିଛି ଦରକାର ନାହିଁ, ଯା।
ଦେଖିଦେବ କିନ୍ତୁ ଆମ ଗାଁ ଷ୍ଟେଜ କିନ୍ତୁ ସଜା ହେଇଛି।
ଇସ୍, ହଉ ଯା ଯା, ପଳେଇବ ତମ ଯାତ୍ରା।
ଦେଖିବାକୁ 100 କିଲୋମିଟର ବାଟ ଆସିଛି।
ଇସ୍, ହଉ ଯା, ବାଏ ବାଏ। ଆମେ ଯାଉଛୁ ବାପସ ସେ ଭୁବନେଶ୍ୱର। ମମି, କେମିତି ଲାଗୁଛି ଏତେ କମ୍ ଦିନ ପାଇଁ ଆସିବା?
ଭଲ ନାହିଁ ଆଉ।
ଆଉଥିଲେ କବେ ମାଇଁ ବି ଯାଉଛନ୍ତି ତାଙ୍କ ଗାଁକୁ, ତ ଆମେ
ତାଙ୍କ ଘରେ ଛାଡ଼ି ଦେଇକି, ତାଙ୍କ ଗାଁରେ ଛାଡ଼ି ଦେଇକି ଆମେ ଯିବୁ ଭୁବନେଶ୍ୱର। ତା ବାପ ଘରେ ତାକୁ ଛାଡ଼ିଦେବୁ, ତାକୁ ଛାଡ଼ିଦେବୁ ଡାଇଭର୍ସ ଦେଇକି ଆଉ ଆଣିବୁ। ସ୍ୱାମୀ ତାକୁ ରଖିବ, ମୁଁ ଛାଡ଼ିଦେବି ଆଉ।
ଭଲ କି କଥା ମମିର।
ଏ ସେପଟ ଲୋକେସନ ଦେଖ, ବଢ଼ିଆ ଲାଗୁଛି।
ଲୋକ ଦେଖିଛ।